କେବେ ଖୋଲିବ ଶ୍ରୀମନ୍ଦିର, ଏନେଇ ଆଜି ଛତିଶା ନିଯୋଗ ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତେବେ ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ ଉପସ୍ଥିତ ଅଛନ୍ତି। ମନ୍ଦିର ଖୋଲିବା ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ନିଷ୍ପତ୍ତି ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଉ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ କୋଭିଡ ନିୟମ ଅନୁଯାୟୀ ମନ୍ଦିର ଖୋଲାଯିବ। ତେବେ ମିଳିଥିବା ସୂଚନା ଅନୁସାରେ 21 ଡିସେମ୍ବରରୁ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ମିଳିପାରେ ପ୍ରତ୍ୟେକ ଦିନ ଦର୍ଶନ ଅନୁମତି। ଦୈନିକ ପ୍ରାୟ 4000 ଭକ୍ତଙ୍କୁ ଦର୍ଶନ ଅନୁମତି ଦିଆଯିବା ନେଇ ବିଚାର କରାଯାଉଥିବା କନକ ନ୍ୟୁଜ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। କରୋନା କଟକଣା ଯୋଗୁଁ ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତମାନେ କେବଳ ବଡ଼ଦାଣ୍ଡରୁ ନୀଳଚକ୍ରକୁ ଦର୍ଶନ କରି ଫେରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି କି ଏବଂ କ'ଣ ଅନୁମାନ କରାଯାଉଛି, କେତେ ଘଣ୍ଟା ଆଉ ଲାଗିବ ବୈଠକ ଶେଷ ହେବା ପାଇଁ ଏବଂ କ'ଣ ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଯାହାକି ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି ଏବଂ ବୈଠକରେ ଫୋକସ୍ ରହିଛି ଯେ ଶ୍ରୀମନ୍ଦିର କେବେ ଖୋଲିବ ଏବଂ କାଳିଆ ସାଆନ୍ତକୁ ଭକ୍ତ ଦର୍ଶନ କରିବ। ଆଉ ବିଶେଷ ଭାବେ ମୋ ସହିତ ସେବା ଯୋଡ଼ିଛନ୍ତି ଗୌରହରି ପ୍ରଧାନ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକିନା ବୈଠକ ସେ ଉପସ୍ଥିତ ଥିଲେ। ଗୌରହରି, ଆପଣ ବୈଠକରେ ଉପସ୍ଥିତ ଥିଲେ ଏବଂ କ'ଣ କ'ଣ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଯାହା କୁହାଯାଉଛି ଶ୍ରୀମନ୍ଦିର ଖୋଲିବାକୁ ନେଇକି ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଆଜି ଯାହା ମିଟିଂ ଜଣାପଡ଼ୁଛି, ମିଟିଂ ଡେଟ୍ ସ୍ଥିର ହେବ ନାହିଁ। ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିଛି କୋଭିଡ଼, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ମନ୍ଦିର ଖୋଲିବ। କିନ୍ତୁ ଏଠୁ ମୁଖ୍ୟ ପ୍ରଶାସନରୁ ଯାହା ଜଣାପଡ଼ିଲା ସେ ଏଠି ଡେଟ୍ ଡିକ୍ଲେୟାର କରିବେନି। ଆମର ଏଠି ଆଲୋଚନା ଯାହା ହେଲା ତାକୁ ନେଇ ଆଜି ଗଭର୍ଣ୍ଣମେଣ୍ଟରେ ପୁଣି ଡେଟ୍ ଡିସିସନ୍ କରିକି ସେ ଜଣେଇବେ। ଆଜି ଡେଟ୍ କିଛି ଜଣାପଡ଼ିବ ନାହିଁ କେବେ ଖୋଲିବ।
ବିଶେଷ କରି କ'ଣ କ'ଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, କ'ଣ କ'ଣ ଯେଉଁ ଶ୍ରୀମନ୍ଦିର ଖୋଲିବାକୁ ନେଇକି?
ଶ୍ରୀମନ୍ଦିର ଖୋଲିବା ପାଇଁ ଯାହା ପ୍ରସ୍ତାବ ଅଛି ତା ମୁଖ୍ୟ କଥା ହେଉଛି କେଉଁ କେତେ ସଂଖ୍ୟକ ଦର୍ଶନାର୍ଥୀ ଦର୍ଶନ କରିବେ ଏବଂ କିଭଳି ଭାବେ ପୁରୀ ଲୋକଙ୍କୁ ଆଗ ଦିଆଯିବ, କିଏ କହୁଛନ୍ତି ଓଡ଼ିଶା ଲୋକଙ୍କୁ ଦିଆଯିବ କିମ୍ବା କହୁଛନ୍ତି ବାହାର ଲୋକଙ୍କୁ ଦିଆଯିବ, ସେଭଳି ଆଲୋଚନା ହେଉଛି। କିନ୍ତୁ ସେଠି ସଠିକ୍ ଭାବେ ଡିସିସନ୍ ଛିଡ଼ି ନାହିଁ ଯେ କାହାକୁ କେତେବେଳେ କରାଯିବ, ଯାହା କୋଭିଡ଼ ଗାଇଡ଼ ଅନୁସାରେ କେତେ ସଂଖ୍ୟକ ପର୍ଯ୍ୟାୟକ୍ରମେ ଲୋକଙ୍କୁ ଛଡ଼ାଯିବ ବୋଲି ଡିସିସନ୍ ହେଇଛି।
ଏବଂ ଯେଉଁ 24 ଘଣ୍ଟାରୁ ଯେଉଁ ସମୟସାରଣୀ କରାଯାଇଛି, ସାରା ଦିନରେ କେତେ ଭକ୍ତ ଯିବେ ଏବଂ କେଉଁ କେଉଁ ସମୟରେ ସାଧାରଣ ଭକ୍ତ ଦର୍ଶନ କରିବା ପାଇଁ ଯେଉଁ ଆଲୋଚନା କରାଯାଉଛି?
ଦର୍ଶନ ସବୁ ସମୟରେ ହେବ, କେବଳ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଦୁଆର ବନ୍ଦ ଥାଏ, ଆମର ଭୋଗ ପଶେ, ସେଇ ସମୟରେ ବନ୍ଦ ରହିବ କିଛି ସମୟ ପାଇଁ ବଲ ଫଲ ପୂଜା ବେଳେ, ନହେଲେ ଅନ୍ୟ ସବୁ ସମୟରେ ଦର୍ଶନ କରାଯିବ।
ଏବଂ କ'ଣ କ'ଣ ସେତେବେଳେ ଗାଇଡ଼ଲାଇନ୍ ରହିବ? ଯେତେବେଳେ ସାଧାରଣ ଭକ୍ତଟି ଯିବ ଦର୍ଶନ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ରହିବ ଏବଂ କୋଭିଡ଼ର କଟକଣା କ'ଣ କ'ଣ ଆସିବ?
ସେ ବିଷୟ ଆଲୋଚନା ଚାଲିଛି, ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ଲାଇନ୍ ଜଣାଇନାହାନ୍ତି। ବିଭିନ୍ନ ପ୍ରକାର ମତ ଆସୁଛି, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ସମସ୍ତ ଗାଇଡ଼ଲାଇନ୍ ମାନିକି କରାଯିବ ବୋଲି।
ଆପଣଙ୍କ ମତ କ'ଣ ରହିଲା? ଯେହେତୁ ଆପଣ ଗୋଟେ ନିଯୋଗର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆପଣଙ୍କ ମତ କ'ଣ ରହିଲା?
ଆମର ମତ ରହିଲା ଯେ ସମସ୍ତ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ମାନି ଭକ୍ତଙ୍କୁ ଦର୍ଶନ କରିଦିଆ ସୁଯୋଗ ଦିଆଯିବ।
ଏବଂ ଆଶା କରାଯାଉଛି କେବେ ଶ୍ରୀମନ୍ଦିର ଖୋଲିବ? ଯେହେତୁ ଆପଣମାନେ ବୈଠକରେ ଉପସ୍ଥିତ, ଆଶା କରାଯାଉଛି କେବେ ମନ୍ଦିର?
ଯେହେତୁ ମୁଖ୍ୟ ପ୍ରଶାସକ କହିଲେ ଯେ ଆଜିର ଆଲୋଚନା ପରେ ଗଭର୍ଣ୍ଣମେଣ୍ଟର ପୁଣି ଆପ୍ରୁଭାଲ୍ ନେଇ କରିବେ, ତେଣୁ ଆମେ ଭାବୁଛୁ ବହୁତ କମ୍ ଦିନ ଭିତରେ ଜଣାପଡ଼ିବ ଯେ ଦର୍ଶନ ହେବ ବୋଲି।
ସାଧାରଣ ଆଜିର ବୈଠକରେ କ'ଣ ନିଷ୍କ୍ରିୟ ଏବଂ କ'ଣ ବାହାର ନିର୍ଯାସ କ'ଣ ଆସିଲା?
ନିର୍ଯାସ ପତ୍ର ସରିନି, ମିଟିଂ ଚାଲିଛି, ମିଟିଂ ସରିଲା ପରେ ଯାହା।
ଯାହା ସ୍ୱସ୍ତିକା, ଆମେ ଯାହା ଆଲୋଚନା କରିଥିଲେ ଗୌରହରି ପ୍ରଧାନଙ୍କ ସହିତ ଏବଂ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଯାହା କୁହାଯାଏ ରାଜ୍ୟ ସରକାରଙ୍କ ମୋହର ବାଜିବା ପରେ ହିଁ ଗୋଟେ ସ୍ପଷ୍ଟ ଆଜିର ବୈଠକରେ ସ୍ଥିର କରାଯିବ, ତା ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ରାଜ୍ୟ ସରକାରଙ୍କର ମୋହର ବାଜିବା ପରେ ହିଁ ସାଧାରଣ ସମସ୍ତେ ଜାଣିପାରିବେ କେବେ ଶ୍ରୀମନ୍ଦିର ଖୋଲିବ। କିନ୍ତୁ ଯାହା ବିଶେଷ ସୂତ୍ର ସୂଚନା ମିଳୁଛି ସେ ଡିସେମ୍ବର 21 ତାରିଖ ବୋଲି ଆମେ କହିପାରିବା। ତେବେ ଆଜିର ବୈଠକ ପରେ ହିଁ ଗୋଟେ ନିର୍ଯାସ ଆସିବ ଏବଂ ରାଜ୍ୟ ସରକାର କେବେ ତାକୁ ସବୁଜ ସଂକେତ ଦେଉଛନ୍ତି ତାପରେ ବି ସମସ୍ତଙ୍କର ନଜର ରହିବ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।